ଆମେରିକା ରାଷ୍ଟ୍ରପତି ଭବନ ଆଗରେ ଗୁଳିମାଡ଼। 10ରୁ 30 ରାଉଣ୍ଡ ଗୁଳିମାଡ଼ ହୋଇଥିବାର ସୂଚନା। ଗୁଳିମାଡ଼ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଥିଲେ। ସନ୍ଦିଗ୍ଧଙ୍କୁ ଗୁଳି କରି ହତ୍ୟା କଲା ପୋଲିସ। ଗୁଳିମାଡ଼ରେ କାରଣ ଅସ୍ପଷ୍ଟ ରହିଛି। ହ୍ୱାଇଟ୍ ହାଉସ୍ ଆଗରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। ଇରାନ ଆମେରିକା ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କର ବଡ଼ ସୂଚନା। ଶେଷ ପର୍ଯ୍ୟାୟରେ ଆଲୋଚନା, ଖୁବ୍ ଶୀଘ୍ର ଘୋଷଣା ହେବ ଡିଲ୍। ଇରାନ ଓ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଏବେ ବୁଝାମଣାରେ ପହଞ୍ଚିଛନ୍ତି। ଆମେରିକା, ଇରାନ, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଚୁକ୍ତିନାମାରେ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ହରମୁଜ ଷ୍ଟ୍ରେଟ୍ ଖୋଲିବା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେ କରିଛନ୍ତି। UAE, Saudi Arab, Qatar, Bahrain ଆଉ ଜର୍ଡାନର ନେତାମାନଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି। ଏହି ନେତାମାନେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିବା କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଟ୍ରମ୍ପଙ୍କର ଦାବିକୁ ଖଣ୍ଡନ କରିଛି ଆଇଆରଜିସି। ଆଇଆରଜିସି କହିଛି ଏହା ଆମେରିକାର ପ୍ରୋପାଗଣ୍ଡା। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହୋଇନାହିଁ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ଆଇପିଏସ୍ ସନ୍ଦୀପ ମଡ଼କର ସନ୍ଦୀପ ସମ୍ପଦ ହେଲେ ଡିଆଇଜି ପୋଲିସ। ପରମାର ସ୍ମିଥ ହେଲେ ନୟାଗଡ଼ର ଏସ୍ପି। ବିବେକାନନ୍ଦ ଶର୍ମା ହେଲେ ସିଆଇଡି ସିବିର ଏସ୍ପି। ସ୍ୱାତି ଏସ୍ କୁମାର ହେଲେ ଏସ୍ଟିଏଫ୍ ଏସ୍ପି। ପିଏସ୍ ମୀନା ହେଲେ ଗଜପତି ଜିଲ୍ଲାର ଏସ୍ପି। ଏସ୍ ସୁଶ୍ରୀ ଭିଜିଲାନ୍ସ ଏସ୍ପି ଭାବରେ ଦାୟିତ୍ୱ ପାଇଛନ୍ତି। ଆଇପିଏସ୍ ରାଜପ୍ରସାଦ ହେଲେ ରାୟଗଡ଼ାର ଏସ୍ପି। ସେପରି ଶୁଭେନ୍ଦୁ କୁମାର ପାତ୍ର ହେଲେ ଖୋର୍ଦ୍ଧା ଏସ୍ପି। ହରିସା ବି ସି ହେଲେ ଗଞ୍ଜାମର ଏସ୍ପି। ରାହୁଲ ଗୋଏଲ ହେଲେ ସ୍ପେଶାଲ ବ୍ରାଞ୍ଚର ଏସ୍ପି। କାଶ୍ୟପ ପାର୍ଥ ଜଗଦୀଶ ନବରଙ୍ଗପୁର ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି। କୁଲଦୀପ ମୀନା ହେଉଛନ୍ତି ବୌଦ୍ଧର ଏସ୍ପି। ରମେନ୍ଦ୍ର ପ୍ରସାଦଙ୍କୁ କନ୍ଧମାଳ ଏସ୍ପି ଭାବରେ ଦାୟିତ୍ୱ ମିଳିଛି। ଅନନ୍ୟା ଅବସ୍ଥି ରାଜ୍ୟପାଳଙ୍କ ଏଡିସି ଭାବରେ ଦାୟିତ୍ୱ ପାଇଛନ୍ତି। ସେପରି କୃଷ୍ଣ ପ୍ରସାଦ ପଟ୍ଟନାୟକ ସିଗ୍ନାଲ୍ସ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି। ରବୀନ୍ଦ୍ରନାଥ ଶତପଥୀ ବରଗଡ଼ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। କୃଷ୍ଣ ପ୍ରସାଦ ଦାସ ଏସ୍ଆରପି ଏସ୍ପି ଭାବରେ ଦାୟିତ୍ୱ ନେବେ। ରାଉରକେଲାର କିଶୋର ଚନ୍ଦ୍ର ମୁଣ୍ଡ ହେଲେ ଦେବଗଡ଼ ଏସ୍ପି। ଭାରତ ଆଉ ଆମେରିକା ବନ୍ଧୁତ୍ୱରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଲୋଚନାର ମୁଖ୍ୟ ବିଷୟ ଥିଲା ଭାରତ ଆମେରିକା ବ୍ୟାପକ ବିଶ୍ୱ ରଣନୀତିକ ସହଭାଗିତା। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଉଭୟ ନେତା ଆଞ୍ଚଳିକ ଆଉ ବିଶ୍ୱସ୍ତରୀୟ ଶାନ୍ତି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। କେବଳ ସେତିକି ନୁହେଁ, ବାଣିଜ୍ୟ, ପ୍ରତିରକ୍ଷା ଏବଂ ନୂତନ ଟେକ୍ନୋଲୋଜି କ୍ଷେତ୍ରରେ କିପରି ଦୁଇ ଦେଶ ଆଗକୁ ବଢ଼ିବେ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସାକ୍ଷାତକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ଭାରତ ଆଉ ଆମେରିକା ମିଳିତ ଭାବରେ କାମ କରିବା ଜାରି ରଖିବେ। ଏହି ଗସ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ପ୍ରତି ଥିବା ସକାରାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ରୁବିଓଙ୍କର ଏହି ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଆଗାମୀ ଦିନରେ ଦୁଇ ଗଣତାନ୍ତ୍ରିକ ଦେଶର ସମ୍ପର୍କକୁ ଏକ ନୂଆ ଶିଖରକୁ ନେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଉଭୟଙ୍କର ସାକ୍ଷାତ ସମୟରେ ମାର୍କୋ ରୁବିଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକା ଗସ୍ତ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ସେପଟେ ଆସନ୍ତା 26 ତାରିଖରେ ହେବାକୁ ଥିବା କ୍ୱାଡ୍ ବୈଠକରେ ରୁବିଓ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହରମୁଜକୁ ଅନୈତିକ ଭାବରେ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି ଇରାନ। ବିଶ୍ୱ ବଜାର ପାଇଁ ଇରାନ ସବୁଠାରୁ ବଡ଼ ବିପଦ ବୋଲି କହିଛନ୍ତି ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଏଥିସହିତ ହରମୁଜ ପଏଣ୍ଟକୁ ନେଇ ଯେଉଁ ସ୍ଥିତି ଉପୁଜିଛି ସେଥିପାଇଁ ତେହରାନକୁ ସେ ଦାୟୀ କରିଛନ୍ତି। ବିଶ୍ୱରେ ତୈଳ ଆଉ ଶକ୍ତି କ୍ଷେତ୍ରରେ ଯେଉଁ ସଙ୍କଟ ଦେଖାଦେଇଛି ସେଥିପାଇଁ ଇରାନ ହିଁ ଦାୟୀ ବୋଲି କହିଛି ଆମେରିକା। ସେହିପରି ଭାରତ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା ସହଯୋଗ କରିବ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ କହିଛନ୍ତି 4 ଦିନିଆ ଭାରତ ଗସ୍ତରେ ଆସିଥିବା ମାର୍କୋ ରୁବିଓ। ରାଜଧାନୀ ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ। ନୟାପଲ୍ଲୀ ନିକଟରେ ଦୋକାନ ଭିତରକୁ ପଶିଗଲା ଗାଡ଼ି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ଦୁର୍ଘଟଣାରେ ବାପ ପୁଅ ସମେତ 3 ଜଣ ଗୁରୁତର ହୋଇଛନ୍ତି। ବାପାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଗୁରୁତର ପୁଅ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଗିରଫ ହୋଇଛନ୍ତି। ଜବତ ହୋଇଛି ଗାଡ଼ି। ଚଳିତ ମାସ ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଶେଷ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 26, 28 ଆଉ 29 ତାରିଖରେ ହେବାକୁ ଥିବା ଗଣତି ମଣତିକୁ ସ୍ଥଗିତ ରଖାଯାଇଛି। ଅସହ୍ୟ ଗୁଳୁଗୁଳି, ଭକ୍ତଙ୍କର ଭିଡ଼ ଓ ଆଗାମୀ ଦିନରେ ବିଶେଷ ନୀତିକାନ୍ତିକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଗଜପତି ଦିବ୍ୟସିଂହ ଦେବ ଓ ଅନ୍ୟ ଅଂଶୀଦାରମାନଙ୍କ ପରାମର୍ଶ ପରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା ଜୁନ୍ ମାସରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଉ କେଉଁ କେଉଁ ଦିନ ହେବ ଗଣତି କାର୍ଯ୍ୟ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସ୍ୱଚ୍ଛତା ଓ ନିରପେକ୍ଷତାର ସହିତ ଗଣତି ଚାଲିଛି ବୋଲି ସେ କହିଛନ୍ତି। ଗଞ୍ଜାମ ପାତ୍ରପୁର ସାପୁଆ ଖତ ଗାଁ ନିକଟରେ ଭୟଙ୍କର ଦୁର୍ଘଟଣା। ଭ୍ୟାନ୍ ଓଲଟି 5 ଶ୍ରମିକ ଗୁରୁତର, 20 ଶ୍ରମିକ ଆହତ। ଟେଣ୍ଟ ବାନ୍ଧିବାକୁ ହିଞ୍ଜିଳିକାଟୁ ଦୟାପଲ୍ଲୀ ଗାଁର ପ୍ରାୟ 25ରୁ ଅଧିକ ଶ୍ରମିକ ମହେନ୍ଦ୍ରଗିରି ଯାଇଥିଲେ। ମହେନ୍ଦ୍ରଗିରିରୁ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଲା। ଜରଡ଼ା ଥାନା ବୁରାତାଲ ନିକଟସ୍ଥ ସାପୁଆଖତ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 20 ଆହତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଦୁର୍ଘଟଣା।
ବାଲେଶ୍ୱର ଜଳେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ପଶ୍ଚିମ ବାଡ଼ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା 25ରୁ ଅଧିକ ଦୋକାନ ଘର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଗଞ୍ଜାମ ହୁମା ଓଭରବ୍ରିଜ୍ ଛକରେ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ବସ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଯାତ୍ରୀବାହୀ ବସ୍ଟି ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଆଉ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ପୁରୀ ସତ୍ୟବାଦୀ ଆଳିଶ ଗାଁରେ ବଡ଼ ଧରଣର ଡକାୟତି। ଘର ତାଡ଼ି ସବୁ ଲୁଟି ନେଲେ ଲୁଟେରା। ବିଳମ୍ବିତ ରାତିରେ ଗାଁର 5ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କା ଚୋରି କରିଛନ୍ତି ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମ୍ବରୁ ମଲ୍ଲିକ, ବିଜୟ ବିଶ୍ୱାଳଙ୍କ ଘରୁ କବାଟ ଓ ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଜ୍ୟରେ ପ୍ରବଳ ଗରମ, ତା ସାଙ୍ଗକୁ ଘନ ଘନ ବିଜୁଳି କାଟ। ଗାଁରୁ ସହର ସବୁଠି ବିଜୁଳି କାଟକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅସହ୍ୟ ଗରମ ଆଉ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ହେବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବାରୁ କିଛି ସ୍ଥାନରେ ଲୋକେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ଅଫିସ ଘେରାଉ କରୁଛନ୍ତି, ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ସାଲେପୁର ଜପକୁଦ ବିଦ୍ୟୁତ ଅଫିସରେ ରାତି ଅଧରେ ପଶି ଗାଁ ଲୋକେ ଭଙ୍ଗାରୁଜା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟି ସୁରଙ୍ଗୀରେ ଅନୁରୂପ ହଙ୍ଗାମା କରିଛନ୍ତି ଲୋକେ। ଗୋଟିଏ ପଟେ ବିଜୁଳି ବିଭ୍ରାଟକୁ ନେଇ ଲୋକେ କଷ୍ଟ ସହୁଛନ୍ତି, ଆଉ ଗୋଟିଏ ପଟେ ଆନ୍ଦୋଳନରେ ବସିଛନ୍ତି ବିଦ୍ୟୁତ ବିଭାଗର ହଜାର ହଜାର ଠିକା କର୍ମଚାରୀ। ଶକ୍ତି କ୍ଷେତ୍ରରେ ସହିତ ଜଡ଼ିତ ସମସ୍ତ ସଂସ୍ଥା 6 ମାସ ପାଇଁ ଧର୍ମଘଟ କରିପାରିବେ ନାହିଁ ବୋଲି କହି ଏସ୍ମା ଲଗାଇଛନ୍ତି ସରକାର। କିନ୍ତୁ ଏହା ସତ୍ତ୍ୱେ ବିଦ୍ୟୁତ ବିଭାଗ ଠିକା କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିବାରୁ ତାକୁ ନେଇ ଉଠିଛି ପ୍ରଶ୍ନ। ଠିକା କର୍ମଚାରୀ ସଂଘ କହିଛି 10,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ତାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି, କିନ୍ତୁ ଅନ୍ୟ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି। ଏହା ଭିତରେ ନିରବଚ୍ଛିନ୍ନ ବିଦ୍ୟୁତ ସେବାକୁ ଦୃଷ୍ଟିରେ ରଖି ସମସ୍ତ ବିଦ୍ୟୁତ କର୍ମଚାରୀଙ୍କର ଛୁଟି ବାତିଲ କରିଛି Odisha power transmission corporation limited OPTCL। କୌଣସି କର୍ମଚାରୀଙ୍କର ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଇଭି ଗାଡ଼ି ପାଇଁ ଅଧିକ ଚାର୍ଜିଂ ଷ୍ଟେସନ କରାଯିବ। ଅଧିକରୁ ଅଧିକ ଗାଡ଼ି ଯେମିତି ଚାର୍ଜିଂ ହୋଇପାରିବ ତା ଉପରେ ଧ୍ୟାନ ଦେଉଛନ୍ତି ସରକାର। ତୈଳ ଖର୍ଚ୍ଚ କମାଇବାକୁ ସବୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏଥିସହିତ ଇଭି ଗାଡ଼ିର ଅଧିକରୁ ଅଧିକ ବ୍ୟବହାର ଉପରେ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଅଧିକରୁ ଅଧିକ ଚାର୍ଜିଂ ଷ୍ଟେସନ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ଦେଶରେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ମୁଖ୍ୟମନ୍ତ୍ରୀ ତାଙ୍କର କାରକେଡର ଗାଡ଼ି ସଂଖ୍ୟା ଅଧା କରିଥିବା ବେଳେ ପେଟ୍ରୋଲ ଆଉ ଡିଜେଲ ଖର୍ଚ୍ଚ କମ୍ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଆଉ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ସ୍ତରର ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। ସେଭଳି 1 ଜୁନ୍ ଠାରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯେତେ ନୂଆ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ କିଣାଯିବ ସେଗୁଡ଼ିକ ବିଦ୍ୟୁତ ଯାନ ହୋଇଥିବା ବାଧ୍ୟତାମୂଳକ। ସେହିଭଳି ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ର ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ କରାଯିବ। ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ସରକାରୀ ଯାନ ପାଇଥିବା ବରିଷ୍ଠ ଅଧିକାରୀମାନେ ନିଜ ନିଜ ମଧ୍ୟରେ କାର୍ ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ କେବଳ ଗୋଟିଏ ଗାଡ଼ି ବ୍ୟବହାର କରିବେ। ସରକାରୀ ଯାନ ବ୍ୟବହାର ପାଇଁ ରାଶିର ପରିମାଣ ମଧ୍ୟ ତଦନୁଯାୟୀ ଅଧା କରାଯିବ। ସେପଟେ ଇଭି ଗାଡ଼ି ପାଇଁ ଚାର୍ଜିଂ ଷ୍ଟେସନ ଅଧିକରୁ ଅଧିକ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁର ସହରର ଏକ ଘରୋଇ ହୋଟେଲରେ ଚଢ଼ାଉ କରି 7 ଜଣ ଯୁବକ ଆଉ 5 ଜଣ ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ଗତ ବିଳମ୍ବିତ ରାତିରେ ସୋନପୁର ଥାନା ପୋଲିସ ସନ୍ଦେହରେ ଏକ ହୋଟେଲରେ ଚଢ଼ାଉ କରି 12 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିବା ସହିତ ପଚରାଉଚରା କରୁଛି। ଘଟଣାର ତଦନ୍ତ କରୁଛି ପୋଲିସ। ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଅଚେତ ହେଲେ ମହିଳା ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସିଂହଦ୍ୱାର କବାଟ ଫିଟିବା ପରେ ବାରିକେଡ୍ରେ ଥିବା ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ରାତି 4ଟାରୁ ବାରିକେଡ୍ରେ ଅପେକ୍ଷା କରିଥିଲେ ମହିଳା ଶ୍ରଦ୍ଧାଳୁ। ତେବେ ଅଚେତ ହୋଇପଡ଼ିବାରୁ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଏବଂ ତାଙ୍କର ପରିବାର ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଦୀର୍ଘ ସମୟ ବାରିକେଡ୍ରେ ଛିଡ଼ା ହେବା ପରେ ସେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଆଜି ମଧ୍ୟ ଭୋରୁ ଭୋରୁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ପୁରୀ ଶରଧାବାଲିରେ ଥିବା ବହୁ ପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ଭଙ୍ଗା ହୋଇଛି। ମୁକ୍ତାକାଶ ରଙ୍ଗମଞ୍ଚଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ନୂତନ ଭାବରେ ଏହାର ନିର୍ମାଣ କରିବା ଲାଗି ମଞ୍ଚ ଭଙ୍ଗାଯାଇଛି। ଦୀର୍ଘ 6 ମାସ ହେଲା ରଥ ପୂର୍ବରୁ ସରିବ କାର୍ଯ୍ୟ ଅସୁରକ୍ଷିତ ଦର୍ଶାଇ ଏହା ଉପରେ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଦୀର୍ଘ ଦିନ ହେବ ନିର୍ମାଣ କାର୍ଯ୍ୟ କରାଯାଉନଥିଲା। କଳାକାର, ସାମାଜିକ ଆଉ ସାଂସ୍କୃତିକ ସଂଗଠନ ଏନେଇ କ୍ଷୋଭ ରଖୁଥିଲେ। ପୁରୀ ମହାନଗର ନିଗମ ପକ୍ଷରୁ ସମ୍ପୂର୍ଣ୍ଣ ରଙ୍ଗମଞ୍ଚକୁ ଭଙ୍ଗାଯାଇଛି। ରଥଯାତ୍ରା ପୂର୍ବରୁ ଏହାର କାର୍ଯ୍ୟ ସରିବା ନେଇ ପିଏମ୍ସି ଲକ୍ଷ୍ୟ ରଖିଛି। ରଥଯାତ୍ରା ସମୟରେ ମୂଷା ନଈରେ ପଡ଼ିଗଲେ ଯୁବକ। ଗତକାଲି ରାତିରେ ଗଞ୍ଜାମର ପ୍ରଶାନ୍ତ କୁମାର ସ୍ୱାଇଁ ମୂଷା ନଈରେ ପଡ଼ିଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ମେଡିକାଲରେ ଚାଲିଛି ଉଦ୍ଧାର ଯୁବକଙ୍କର ଚିକିତ୍ସା।
ବହୁଚର୍ଚ୍ଚିତ ବାଉଁଶବେଡ଼ା 3 ଜଣଙ୍କୁ ହତ୍ୟା ଓ ଘର ପୋଡ଼ି ମାମଲାରେ ରାୟ ପ୍ରକାଶ ପାଇଛି। 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତ ଅନ୍ତର୍ଗତ ବାଉଁଶବେଡ଼ାରେ ଦୁଇଟି ପୃଥକ ମାମଲାରେ ପୂର୍ବତନ ବ୍ଲକ ବିଜେଡି ସଭାପତିଙ୍କ ସମେତ ମୋଟ 19 ଜଣଙ୍କୁ ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। 2016 ମସିହା ଜୁଲାଇ 16 ତାରିଖ ଦିନ ଘଟଣା ଘଟିଥିଲା। ବାଉଁଶବେଡ଼ା ଗାଁର ବଳରାମ ହରିଜନ ବେନୋରା ପଞ୍ଚାୟତ ଅଧୀନରେ ଆସୁଥିବା ତେଲ ଗାଁରେ ଥିବା ଏକ ସରକାରୀ ଜମିରେ ଚାଷ କରିଥିଲେ। ଏହାକୁ ସ୍ଥାନୀୟ ଆଦିବାସୀ ଲୋକେ ବିରୋଧ କରି ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ କହି ସେଠାରେ ଚାରା ରୋପଣ କରିଦେଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବଳରାମ ସମସ୍ତ ଚାରାକୁ ଉପାଡ଼ି ଦେଇଥିଲେ। ଏଥିରେ ସ୍ଥାନୀୟ କିଛି ଆଦିବାସୀ ବଳରାମଙ୍କ ଘରକୁ ପଚାରିବା ପାଇଁ ଯାଇଥିଲେ। ଏହାପରେ ଆକ୍ରମଣ ପ୍ରତି ଆକ୍ରମଣରେ 3 ଜଣଙ୍କର ଜୀବନ ଯାଇଥିଲା। ଘଟଣାରେ ଉମରକୋଟ ଥାନାରେ ଦୁଇଟି ପୃଥକ ଭାବରେ ମକଦ୍ଦମା ରୁଜୁ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଚାରିଗୋଟି ଗାଁର ମହିଳା ଦେଶୀ ମଦ ଭାଟି ବନ୍ଦ ସହିତ ବେଆଇନ ମଦ ବିକ୍ରି ବନ୍ଦ ନେଇ ଆଜି ରାସ୍ତା ଅବରୋଧ କରିବା ସହ ମଦ ଭାଟି ଘେରାଉ କରିଥିଲେ। ତୁମ୍ବରଲା, ଧନସୁଲି, ହିର୍ଲି ଏବଂ ଗୋବରଲା ଗାଁର ଶତାଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ମହିଳାମାନେ ଧନସୁଲି ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପାପଡ଼ାହାଣ୍ଡି ଆଉ ମଇଦଲପୁର ପୋଲିସ ସହିତ ଅବକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ରାସ୍ତାର ଉପରୁ ହଟିଥିଲେ। ପରେ ଧନସୁଲି ମଦଭାଟି ସମ୍ମୁଖରେ ଧାରଣା ଦେଇଥିଲେ। ଧନସୁଲିଠାରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ମଦ ବନ୍ଦ ସହିତ ଗାଁରେ ବେଆଇନ ବିକ୍ରି ହେଉଥିବା ମଦ ବନ୍ଦ ପାଇଁ ଦାବି କରିଥିଲେ। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକାରୀଙ୍କୁ ଅବଗତ କରାଯିବା ପରେ ବି କୌଣସି ସମାଧାନ ନ କରାଯିବାକୁ ମହିଳାମାନେ ତାତି ଯାଇଥିଲେ। ଆସନ୍ତା ସୋମବାର ଏନେଇ ମହିଳାମାନେ ଜିଲ୍ଲାପାଳଙ୍କୁ ଜଣାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସ୍ଥିତ କେଳୁଚରଣ ରିସର୍ଚ୍ଚ ସେଣ୍ଟରଠାରେ ଗାନ୍ଧର୍ବ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧର୍ବ କଳା ପରିଷଦର ମୁଖ୍ୟ ଗାୟତ୍ରୀ ମିଶ୍ର କହିଛନ୍ତି ଯେ ଗତ 52 ବର୍ଷ ଧରି ଏହି ମହୋତ୍ସବର ଆୟୋଜନ କରାଯାଇ ଆସୁଛି। ଏ ବର୍ଷ ମହୋତ୍ସବରେ ବିଭିନ୍ନ ପାରିବାରିକ ଓଡ଼ିଶୀ ଡୁଏଟ୍ ନୃତ୍ୟ ପରିବେଷଣ କରାଯାଇଥିଲା। କଳାକାରମାନଙ୍କର ମନମୁଗ୍ଧକର ପ୍ରଦର୍ଶନ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ସମ୍ଭାବନା ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ଆଉ ସୁବକ୍ତା ଦାସ ବେନହୁରଙ୍କ ତିନୋଟି ପୁସ୍ତକର ଲୋକାର୍ପଣ କରାଯାଇଛି। ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଏବଂ ବିଶିଷ୍ଟ ସାହିତ୍ୟିକ ଓ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଏବଂ ଗାଳ୍ପିକ ତଥା ପ୍ରଶାସକ ଦେବପ୍ରସାଦ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଶ୍ଳେଷଣ କରିବା ସହିତ ବହିର ଲୋକାର୍ପଣ କରିଥିଲେ। କିକ୍ ବକ୍ସିଂ ଚାମ୍ପିୟନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ କମାଲ କରିଛନ୍ତି ଢେଙ୍କାନାଳ ଜିଲ୍ଲାର ଖେଳାଳି ମାନେ। ଗଞ୍ଜାମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ 48ଟି ସ୍ୱର୍ଣ୍ଣ ପଦକ, 12ଟି ରୌପ୍ୟ ପଦକ ଆଉ 16ଟି କାଂସ୍ୟ ପଦକ ପାଇ ଚାମ୍ପିୟନ ହୋଇଛି। ଏହି ପ୍ରତିଯୋଗିତାରେ 24ଟି ଜିଲ୍ଲା ସମେତ ଦୁଇଟି ପ୍ରତିଷ୍ଠିତ ଏକାଡେମୀରୁ 560ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଢେଙ୍କାନାଳରୁ 22 ଜଣ ଝିଅ ଆଉ 20 ଜଣ ପୁଅ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ଗତ 18 ତାରିଖଠାରୁ ଅନୁଗୁଳ ଜିଲ୍ଲା ପିଟିସି ପରେଡ୍ ପଡ଼ିଆରେ ଚାଲିଥିବା 79ତମ ରାଜ୍ୟ କବାଡ଼ି ଏବଂ ହ୍ୟାଣ୍ଡବଲ୍ ପୋଲିସ ଚାମ୍ପିୟନସିପ୍ ଉଦଯାପିତ ହୋଇଯାଇଛି। ଦୁଇଟି ଯାକ ଇଭେଣ୍ଟରେ ଷଷ୍ଠ ବାଟାଲିୟନ କଟକ ବାଜିମାତ କରିଛି। ଚମତ୍କାର ଖେଳ ପ୍ରଦର୍ଶନ କରି ଷଷ୍ଠ ବାଟାଲିୟନ ଉଭୟ କବାଡ଼ି ଆଉ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। କବାଡ଼ି ଫାଇନାଲରେ ଷଷ୍ଠ ବାଟାଲିୟନ 40ରୁ 6 ପଏଣ୍ଟରେ 40-6 ପଏଣ୍ଟରେ ଚତୁର୍ଥ ଆଇଆରବି ବାଟାଲିୟନ ଦେବଗଡ଼କୁ ପରାସ୍ତ କରିଥିଲା। ସେହିପରି ହ୍ୟାଣ୍ଡବଲ୍ ଫାଇନାଲରେ ଷଷ୍ଠ ବାଟାଲିୟନ 29-17 ପଏଣ୍ଟରେ କେନ୍ଦୁଝର ଜିଲ୍ଲା ପୋଲିସକୁ ପରାଜିତ କରି ଟାଇଟଲ ହାତେଇଥିଲା। ଉଦଯାପନୀ ଉତ୍ସବରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଚାମ୍ପିୟନ ଏବଂ ରନର ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଭଦ୍ରକ ପ୍ରଜାପତି କଲ୍ୟାଣ ମଣ୍ଡପଠାରେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ପ୍ରାନ୍ତୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଅନ୍ୟତମ ଅତିଥି ଭାବରେ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶାସନ ପ୍ରଶାସନକୁ ସଠିକ୍ ବାଟରେ ପରିଚାଳନା କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ସାମ୍ବାଦିକମାନଙ୍କ ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ ସେ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲାର ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ବିନ୍ଦ୍ର ନାୟକ, ବିଶିଷ୍ଟ ସମାଜସେବୀ ଡକ୍ଟର ଭଗବାନ ପରିଡ଼ା, ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସ, ପ୍ରମୋଦ କୁମାର ରାୟ, ତପନ କୁମାର ସ୍ୱାଇଁଙ୍କୁ ସେମାନଙ୍କର ବୃତ୍ତିରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ 15 ଜିଲ୍ଲାର ସାମ୍ବାଦିକ ଆଉ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଚଢ଼ାଉ କରି ଚାରି ଜଣଙ୍କଠାରୁ 8 କିଲୋ ଗଞ୍ଜେଇ ଜବତ କରିଛି ଟିଟଲାଗଡ଼ ଜିଆରପି। ଜୁନାଗଡ଼ ରାୟପୁର ପାସେଞ୍ଜର କିଛି ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିବାର ଖବର ପାଇଥିଲା ଜିଆରପି। ଏହାପରେ ରେଲୱେ ଷ୍ଟେସନରେ ଖାନତଲାସୀ କରିଥିଲା। ଏହି ସମୟରେ 3 ଜଣଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କର ବ୍ୟାଗକୁ ଯାଞ୍ଚ କରିଥିଲା। ଅଭିଯୁକ୍ତଙ୍କ ବ୍ୟାଗରୁ 8 କିଲୋ ଗଞ୍ଜେଇ ବାହାରିଥିଲା। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ରହିଥିଲେ। 3 ଜଣଙ୍କୁ ଗିରଫ କରାଯାଇଛି। କଟକର ଦୁଇ ଅପରାଧୀଙ୍କର ଭାଇଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବାପି ଓ ଜେପିକୁ ଏନ୍ଏସ୍ଏ ଅଧୀନରେ ଅଟକ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାପି ଓରଫ ଜ୍ୟୋତି ସମ୍ରାଟ ପ୍ରହରାଜ ଏବଂ ଜେପି ଓରଫ ଜ୍ୟୋତି ପ୍ରକାଶ ପ୍ରହରାଜ ଦୁଇ ଭାଇଙ୍କ ନାଁରେ ରହିଛି 10ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ଏବେ ଚୌଦ୍ୱାର ଜେଲରେ ବିଚାର ବିଭାଗ ହେଫାଜତରେ ଅଛନ୍ତି ଦୁଇ ଭାଇ।
ଜାମିନରେ ବାହାରିଲେ ପୁଣି ଗଣ୍ଡଗୋଳ କରିବାର ଆଶଙ୍କା କରିଛି ପ୍ରଶାସନ। ମିଳିତ ଭାବରେ ଅପରାଧ ସାମ୍ରାଜ୍ୟ ଚଳାଉଥିଲେ ଦୁଇ ଭାଇ। ସର୍ବସାଧାରଣ ଶୃଙ୍ଖଳା ରକ୍ଷାରେ ବିଘ୍ନ ସୃଷ୍ଟି ଆଶଙ୍କାରେ ଜିଲ୍ଲାପାଳ ଏ ବଡ଼ ପଦକ୍ଷେପ ନେଇଛନ୍ତି। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ତୁଲସୀ ଗାବାର୍ଡଙ୍କର ଇସ୍ତଫା। ସ୍ୱାମୀ ଆବ୍ରାହମ ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ନିଜ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ତୁଲସୀ। ଆବ୍ରାହମଙ୍କୁ ବୋନ୍ କ୍ୟାନ୍ସର ହୋଇଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ସମୟରେ ତାଙ୍କର ଚିକିତ୍ସା ପାଇଁ ଗାବାର୍ଡ ତାଙ୍କ ପାଖରେ ରହିବାକୁ ଚାହୁଁଥିବାରୁ ସେ ସରକାରୀ ସେବାରୁ ବିଦାୟ ନେଇଛନ୍ତି। ତେବେ ତୁଲସୀଙ୍କର ଇସ୍ତଫା ଜୁନ୍ 30 ତାରିଖରୁ କାର୍ଯ୍ୟକାରୀ ହେବ। ତାଙ୍କ ଅନୁପସ୍ଥିତିରେ ପ୍ରିନ୍ସିପାଲ ଡେପୁଟି ଡାଇରେକ୍ଟର ଆରୋନ ଲୁକାସ କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇବେ। ସେପଟେ ଡୋନାଲ୍ଡ ଟ୍ରମ୍ପ ଗାବାର୍ଡଙ୍କର କାର୍ଯ୍ୟକୁ ପ୍ରଶଂସା କରି କହିଛନ୍ତି ଯେ ସେ ଏକ ଅବିଶ୍ୱସନୀୟ କାର୍ଯ୍ୟ କରିଛନ୍ତି ଏବଂ ପ୍ରଶାସନ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରିବ। 2025ରୁ ପ୍ରାୟ ଦେଢ଼ ବର୍ଷ ଧରି ଗାବାର୍ଡ ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ। ତେବେ ତୁଲସୀ ଗାବାର୍ଡ ଜଣେ ଭାରତୀୟ ବଂଶୋଦ୍ଭବ ଏବଂ ଟ୍ରମ୍ପଙ୍କର ଜଣେ ନିଷ୍ଠାପର ସମର୍ଥକ। ସେ ପ୍ରଥମେ ଡେମୋକ୍ରାଟିକ୍ ପାର୍ଟିରେ ଥିଲେ ମଧ୍ୟ ପରେ ରିପବ୍ଲିକାନ ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ଗୁଇନ୍ଦା ବିଭାଗରେ ଅନେକ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ତୁଲସୀ ଗାବାର୍ଡଙ୍କର ଇସ୍ତଫା ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି, କାରଣ ସେ ଚତୁର୍ଥ ମହିଳା କ୍ୟାବିନେଟ୍ ସଦସ୍ୟ ଯିଏ ଚଳିତ ବର୍ଷ ନିଜ ପଦ ଛାଡ଼ିଛନ୍ତି। ଚୀନରେ କୋଇଲା ଖଣିରେ ଭୟାବହ ବିସ୍ଫୋରଣ। ଉତ୍ତର ଚୀନର ସାନ୍ସିରେ ଥିବା ଏକ କୋଇଲା ଖଣିରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 90 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଦଶନ୍ଧି 10 ବର୍ଷ ମଧ୍ୟରେ ଏହା ଚୀନର ସବୁଠାରୁ ଭୟଙ୍କର ଖଣି ଦୁର୍ଘଟଣା। ବିସ୍ଫୋରଣ ହେବାର ପ୍ରାୟ 20 ଘଣ୍ଟା ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ବି କିଛି ଶ୍ରମିକ ତଳେ ଥିବାର ଅନୁମାନ କରାଯାଉଛି। ତେଣୁ ମୃତକଙ୍କର ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବିସ୍ଫୋରଣ ଘଟିବା ସମୟରେ ପ୍ରାୟ 250 ଜଣ ଭୂତଳରେ କାମ କରୁଥିଲେ। ଉଦ୍ଧାର ହୋଇଥିବା ଶତାଧିକ ଲୋକେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଘଟଣାସ୍ଥଳରେ ଶୀଘ୍ର ଉଦ୍ଧାର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାନ୍ସି ପ୍ରଦେଶକୁ ଚୀନର ମୁଖ୍ୟ କୋଇଲା ଉତ୍ପାଦନକାରୀ ପ୍ରଦେଶ ଭାବରେ ବିବେଚନା କରାଯାଏ। ରାଉରକେଲା।